ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରାୟ 100 କୋଟି ଟଙ୍କାର ବିଦ୍ୟୁତ୍ ଉପକରଣ ନଷ୍ଟ ହୋଇଛି। 11 କେଭି ଓ 33 କେଭି ଫିଡର ଠାରୁ ଆରମ୍ଭ କରି ବହୁ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଏହା ସତ୍ତ୍ୱେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହେବାକୁ ଯାଉଛି। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଦ୍ୟୁତ୍ ଯୋଗାଣ ପାଇଁ ଉଦ୍ୟମ। ମାଲକାନଗିରି ଓ କୋରାପୁଟ ସମେତ ଅନ୍ୟ ଜିଲ୍ଲାରେ ବି ଉପୁଡ଼ି ପଡ଼ିଥିବା ଖୁଣ୍ଟ ଓ ଟ୍ରାନ୍ସଫର୍ମର ମରାମତି ଚାଲିଛି ବୋଲି କହିଛନ୍ତି ଶକ୍ତି ସଚିବ।
33 କେଭି ଫିଡର ସବୁ ହେଇଗଲାଣି। କେବଳ ନାରାୟଣପାଟଣା ବନ୍ଧୁଗାଁର ଗୋଟେ ଫିଡର ବାକି ଅଛି, ଯେଉଁଟା କାମ ଜୋରସୋରରେ ଚାଲିଛି ଏବଂ ଖୁବ୍ ଶୀଘ୍ର ତାକୁ ଆମେ ଚାର୍ଜ କରିବୁ। 11 କେଭି ଫିଡର ପ୍ରାୟ ମୋର୍ ଦାନ୍ 400 ଫିଡରରୁ ଆଉ ପ୍ରାୟ 30-40ଟା ଫିଡର ବାକି ଅଛି। ସେଗୁଡ଼ା ସବୁ ଧୀରେ ଧୀରେ 11 କେଭି ଫିଡର ସବୁ ରେଷ୍ଟୋର ହେବ। ତା ସାଙ୍ଗେ ସାଙ୍ଗେ ଗାଁ ଗୁଡ଼ା ମଧ୍ୟ ଲାଇନ୍ ଦିଆହେବ। ଆମେ ଭାବୁଛୁ ଆପ୍ରୋକ୍ସିମେଟଲି ପ୍ରାୟ 100 କ୍ରୋର୍ସ ପାଖାପାଖି ଏନର୍ଜି ଡିପାର୍ଟମେଣ୍ଟର ଯେଉଁ ଲସ୍ ହେଇଛି।
ଜୀବନ ରହିଯାଇଛି, ଉଜୁଡ଼ି ଯାଇଛି ଜୀବିକା। ହୁଡହୁଡ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଧାନଠାରୁ ଆରମ୍ଭ କରି ବିଭିନ୍ନ ଅର୍ଥକରୀ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଛି। ହୁଡହୁଡ ଛଡ଼େଇ ନେଇଛି ବର୍ଷକର ଆହାର, ଭାଙ୍ଗି ଦେଇଛି ଭାତହାଣ୍ଡି।
ପବନ ମାଡ଼ରେ ଭାଙ୍ଗି ପଡ଼ିଛି ଫଳନ୍ତି କଦଳୀ ଗଛ। ଉଜୁଡ଼ି ଯାଇଛି ଶହ ଶହ ଏକର ଜମିରେ କଦଳୀ ଚାଷ। କଳାହାଣ୍ଡି ଜିଲ୍ଲା କଲମପୁର, ଜୟପାଟଣା, କୋକସରା, ଜୁନାଗଡ଼, ଧର୍ମଗଡ଼, ଥୁଆମୂଳ, ରାମପୁର ଏବଂ ଗୋଲାମୁଣ୍ଡା ଆଦି ବ୍ଲକରେ ହଜାର ହଜାର ଚାଷୀ କଦଳୀ ଚାଷ କରିଥିଲେ। କିନ୍ତୁ ଠିକ୍ ଅମଳ ସମୟରେ ହିଁ ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ହର୍ଟିକଲଚର ବାଲେ ମାନେ କହିଥିଲେ କଦଳୀ ଚାଷ କଲେ ଟିକେ ବେଶୀ ଲାଭ ହେବା ବେଲା ପରେ ଆମେ କଦଳୀ ଚାଷ ମୁଇଁ କରିଥିଲି ଆଜ୍ଞା 2 ଏକର ଖଣ୍ଡେ। ଆଉ ଇ ହୁଡ଼ୁଡ଼ି ବର୍ଷା ଯୋଗୁଁ ମୋର ସବୁ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି।
ଆଉ ଇଏ ମକା କ୍ଷେତର ଅବସ୍ଥା। ବାତ୍ୟାରେ ଗଛ ଭାଙ୍ଗି ଶୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଏବଂ କଷାକୁମୁଡ଼ା ସମେତ ଅନ୍ୟାନ୍ୟ ବ୍ଲକରେ ହଜାର ହଜାର ହେକ୍ଟର ଜମିରେ କରାଯାଇଥିବା ମକା ଫସଲ ଅମଳ ପୂର୍ବରୁ ନଷ୍ଟ ହୋଇଯାଇଛି।
ଏବେ ହଜାର ହଜାର ହେକ୍ଟର ଜମିରେ ଚାଷ ଲାଗିଛି, ହେଲେ ଋଣ ବାଡ଼ି ସବୁ ଆଣିକରି ଲଗେଇଛୁ। ହେଲେ କ'ଣ ପରିସ୍ଥିତି ହେଲା ଯେ ସେମିତି ଏବେ ଆମେ କେମିତି କରି ଋଣ ବାଡ଼ି ସୁଝିବୁ, ସେଟା ଆମ ଉପରେ ମୁଣ୍ଡ ବତା ହେଇଗଲା।
ଆଉ ଏଠି ପାଣିରେ ପଚୁଛି ପାଚି ଆସୁଥିବା ଧାନ। ଇଏ ହେଉଛି ଗଜପତି ଜିଲ୍ଲାର ଦୃଶ୍ୟ। ଧାନ ଗଛରେ ଥୋଡ଼ ବାହାରି ଫୁଲ ଉଡ଼ାଇବା ବେଳକୁ ହିଁ ଦାଉ ସାଧିଛି ପବନ ଓ ବର୍ଷା।
ପୂର୍ବରୁ ପାଇଲିନର ମାଡ଼, ପୁଣି ହୁଡ଼ୁହୁଡ଼ର ପ୍ରକୋପ, ଏହାକୁ ନେଇ ବର୍ତ୍ତମାନ ଚାଷୀଙ୍କ ମନରେ ଚିନ୍ତା ଥିବାବେଳେ ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ, କେବେ ସେମାନଙ୍କର ଆକଳନ କରାଯିବ କ୍ଷୟକ୍ଷତି ଏବଂ କେବେ ସହାୟତା ମିଳିବ।
ଗଜପତିଠାରୁ ଆରମ୍ଭ କରି ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ସବୁଠି ଏକା ଅବସ୍ଥା।
ଏସବୁ ଯାକ ଗୋଟେ ଏକରାକୁ 20,000 ଟଙ୍କା ପିଛା ଆମେ ଲଗେଇଛୁ। ଆମ ଗାଁର 200 ହେକ୍ଟର ଏମିତି ନଷ୍ଟ ହେଇଯାଇଛି।
ଏବେ ଚାଷୀଙ୍କ ଅପେକ୍ଷା ସରକାରୀ ସହାୟତାକୁ।
ନନ୍ ଇରିଗେଟେଡ୍ ଏରିଆ, ଅଣଜଳସେଚିତ ଜମି ହେଇଥିବ, ତା ପାଇଁକା 3000 ଟଙ୍କା ହେକ୍ଟର ପିଛା ଇନପୁଟ୍ ସବସିଡ଼ିର ସ୍କିମ୍ ରହିଛି। ଆଉ ତାପରେ ଯଦି ଇରିଗେଟେଡ୍ ହେଇଥିବ ତାହେଲେ 6000 ଟଙ୍କା ରହିଛି। ପେରିନିଆଲ କ୍ରପ୍ ଯଦି ଲାଗିଥିବ ତାହେଲେ ତା ପାଇଁକା 8000 ଟଙ୍କା ବ୍ୟବସ୍ଥା ଅଛି। କିନ୍ତୁ ସର୍ବନିମ୍ନ ଗୋଟେ ଲୋକ 500 ଟଙ୍କା ପାଇପାରିବ।
ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ, ନବରଙ୍ଗପୁରରୁ ତପନ ବିଷୋଇ, ଗଜପତି ଜିଲ୍ଲା ଗୁମାରୁ ଥବିର ସାମଲ ଏବଂ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।